ଭାରତର ଏକ ବିଚିତ୍ର ବ୍ୟବସ୍ଥା ଉପରେ ଆମେ ଆଲୋଚନା କରିବା। ଜନସାଧାରଣ ଯେଉଁ ପଇସାଟା ଦେଇଥାନ୍ତି ସରକାରଙ୍କୁ, ତାକୁ କ'ଣ କୁହାଯାଏ? ଟିକସ ବା ଟାକ୍ସ। ସରକାରଙ୍କ ଭାଷାରେ ସେଇଟା ହେଉଛି ରେଭିନ୍ୟୁ। ଏ ରେଭିନ୍ୟୁଟା ନେଇକି ସରକାର କରନ୍ତି କ'ଣ? ଜନସାଧାରଣଙ୍କୁ ସେବା ଯୋଗାଇଥାନ୍ତି। କିନ୍ତୁ ଅନେକ ସମୟରେ ଦେଖାଯାଇଛି, ଏଇ ସେବା ଉପଲବ୍ଧ ନଥାଏ କିମ୍ବା ଯେଉଁ ସେବା ଥାଏ ସେଥିରେ ଜନସାଧାରଣ ସନ୍ତୁଷ୍ଟ ନଥାନ୍ତି। ତେଣୁ ସେ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିଥାନ୍ତି। ଜନସାଧାରଣ ଥରେ ଖର୍ଚ୍ଚ କରିଥାନ୍ତି, ପୁଣି ଖର୍ଚ୍ଚ କରନ୍ତି। ସେଇଟା ହେଉଛି ଖର୍ଚ୍ଚ ଉପରେ ଖର୍ଚ୍ଚ ବା ଡବଲ ଟ୍ୟାକ୍ସେସନ୍। କିନ୍ତୁ ଲୋକମାନେ କେତେ ସଚେତନ, ଏ ବାବଦରେ ଆସନ୍ତୁ ଆମେ ଆଲୋଚନା କରିବା। ଆପଣମାନେ ଘରକୁ ସରକାରୀ ୱାଟର ପାଇପ୍ କନେକ୍ସନ୍ ନେଇଛନ୍ତି, କିନ୍ତୁ ସେଇ ପାଣିଟାକୁ ପିଉଛନ୍ତି? ପିଉନାହାନ୍ତି। ଡରୁଛନ୍ତି ନା ଯେ ନାଇଁ, ସେଇଟା ପିଇଲେ ବେମାର ହେଇଯିବେ। ତେଣୁ ଘରେ ରଖିଛନ୍ତି ଆକ୍ୱାଗାର୍ଡ଼, କେଣ୍ଟ, RO purifier ଇତ୍ୟାଦି ଇତ୍ୟାଦି। ତାମାନେ ଥରେ ପଇସା ଦେଇଛନ୍ତି ଡ୍ରିଙ୍କିଂ ୱାଟର ପାଇବା ପାଇଁ, କିନ୍ତୁ ପୁଣି ଖର୍ଚ୍ଚ କଲେ ଆକ୍ୱାଗାର୍ଡ଼ରେ, କେଣ୍ଟରେ। This is double expenditure, double taxation. ସେମିତି କ୍ଲିନ୍ ଏୟାର ପାଇଁ ଆପଣ ଯେତେବେଳେ ପେଟ୍ରୋଲ କିଣୁଛନ୍ତି, ଡିଜେଲ କିଣୁଛନ୍ତି, କୌଣସି ମେସିନ୍ କିଣୁଛନ୍ତି, ଟ୍ୟାକ୍ସ ଦେଉଛନ୍ତି କ୍ଲିନ୍ ଏୟାର ପାଇଁ, କ୍ଲିନ୍ ଏନଭାୟରନମେଣ୍ଟ ପାଇଁ। କିନ୍ତୁ ଦିଲ୍ଲୀ ବିଶ୍ୱର ସବୁଠାରୁ ପଲ୍ୟୁଟେଡ୍ ସିଟି, ଆଉ ଆମର ଅବସ୍ଥା ମଧ୍ୟ ସେଇଆ। ବାହାରେ ଯେଉଁ ଏୟାର ନେଉଛେ, ସେଇଟା ମଧ୍ୟ କ୍ଲିନ୍ ଏୟାର ନୁହଁ। ତେଣୁ ଅନେକ ସମୟରେ ଲୋକମାନେ N95 mask ଲଗେଇଥାନ୍ତି କିମ୍ବା ଘରେ ଏୟାର ପ୍ୟୁରିଫାୟର ରଖିଥାନ୍ତି, ନାଇଁ ଯଦି ପେସେଣ୍ଟ ଅଛନ୍ତି ତାହେଲେ ନେବୁଲାଇଜର ରଖିଥାନ୍ତି। ତେଣୁ ଥରେ ଦେଇଛନ୍ତି ଗୋଟେ ବ୍ୟବସ୍ଥା ପାଇଁ ପଇସା, ସେଠି ସେ ବ୍ୟବସ୍ଥାର ସେବା ମିଳିଲାନି, ପୁଣି ଆଉ ଗୋଟେ ଅଲ୍ଟରନେଟିଭରେ ଖର୍ଚ୍ଚ କଲେ। ତେଣୁ ଖର୍ଚ୍ଚ ଉପରେ ଖର୍ଚ୍ଚ। ଆପଣ ଘରକୁ ଇଲେକ୍ଟ୍ରିସିଟି କନେକ୍ସନ୍ ନେଇଛନ୍ତି, ସିଙ୍ଗଲ ଫେଜ୍ କି ଟୁ ଫେଜ୍ କି ଥ୍ରୀ ଫେଜ୍ କନେକ୍ସନ୍, କିନ୍ତୁ ସବୁବେଳେ କ'ଣ ଇଲେକ୍ଟ୍ରିସିଟି ପାଉଛନ୍ତି? ପାଉନାହାନ୍ତି। କେତେବେଳେ ରିପେୟାର ମେଣ୍ଟେନାନ୍ସ, କେତେବେଳେ ଲୋଡ଼ ସେଡ଼ିଂ, ପାୱାର କଟ୍, ଆଉ କେତେବେଳେ ଲୋ ଭୋଲ୍ଟେଜ୍, ଏମିତି ବିଭିନ୍ନ ବାହାନା। ତେଣୁ ଆପଣ କ'ଣ କରୁଛନ୍ତି ନା କଞ୍ଜ୍ୟୁମର ହେଲ୍ପଲାଇନ୍ ନମ୍ବରକୁ କଲ୍ କରୁଛନ୍ତି, ନୋ ରେସ୍ପନ୍ସ କିମ୍ବା ନୋ ଆକ୍ସନ୍। କରିବେ କ'ଣ? ତେଣୁ ଗଲେ ଇନଭର୍ଟର କିଣିଲେ, ଜେନେରେଟର କିଣିଲେ କି ସୋଲାର ପାୱାର ସିଷ୍ଟମ୍ ଅଲ୍ଟରନେଟିଭ୍ ବ୍ୟବସ୍ଥା କଲେ। ତ ଥରେ ଇଲେକ୍ଟ୍ରିସିଟି ପାଇଁ ପଇସା ଦେଇଛନ୍ତି, ଖର୍ଚ୍ଚ କରିଛନ୍ତି, କନେକ୍ସନ୍ ନେଇଛନ୍ତି, କିନ୍ତୁ ସେବା ନାହିଁ। କରିବେ କ'ଣ? ଅଲ୍ଟରନେଟିଭ୍ ବ୍ୟବସ୍ଥାରେ ପୁଣି ଖର୍ଚ୍ଚ କଲେ, ନହେଲେ ଆପଣଙ୍କର ୱାର୍କ ଫ୍ରମ୍ ହୋମ୍ ବନ୍ଦ, ଟିଭି ଦେଖିବା ବନ୍ଦ, କ୍ରିକେଟ ଖେଳ ଦେଖିବା ବନ୍ଦ, ଆପଣ ହେଲ୍ପଲେସ୍। ଠିକ୍ ସେମିତି ଶିକ୍ଷା ବ୍ୟବସ୍ଥା। ଆପଣମାନଙ୍କ ପଇସାରେ ସ୍କୁଲ, କଲେଜ, ୟୁନିଭର୍ସିଟି ସବୁ ଖୋଲା ହେଇଛି, ବଡ଼ ବଡ଼ ବିଲ୍ଡିଂ ତିଆରି ହେଇଛି, ଶିକ୍ଷକମାନେ ଦରମା ପାଉଛନ୍ତି, ଅଫିସ୍ ଚାଲିଛି ସବୁ, କିନ୍ତୁ ଆପଣ ସେବା ପାଉନାହାନ୍ତି ବା ସନ୍ତୁଷ୍ଟ ନୁହନ୍ତି। ଟିଚର ଅଭାବ, ଶିକ୍ଷା କ୍ୱାଲିଟି ଠିକ୍ ନାହିଁ ଆପଣଙ୍କ ପାଇଁ। ତେଣୁ ଆପଣ କ'ଣ କରୁଛନ୍ତି? ପ୍ରାଇଭେଟ୍ କଲେଜ, ପ୍ରାଇଭେଟ୍ ୟୁନିଭର୍ସିଟିକି ଯାଉଛନ୍ତି, କୋଚିଂ ସେଣ୍ଟରରେ ନାଁ ଲେଖାଉଛନ୍ତି। ବିକାଶ ଇନଷ୍ଟିଚ୍ୟୁଟ୍, ଆକାଶ ଇନଷ୍ଟିଚ୍ୟୁଟ୍, ଆଲେନ୍ ଇନଷ୍ଟିଚ୍ୟୁଟ୍, ଫିଟ୍ଜି, ଫିଜିକ୍ସ ବାଲା ଇତ୍ୟାଦିରେ ଯାଇକି ପଇସା ଖର୍ଚ୍ଚ କରୁଛନ୍ତି। ଶିକ୍ଷା ପାଇଁ ଆପଣ ଥରେ ପଇସା ଦେଇଛନ୍ତି, କିନ୍ତୁ ଶିକ୍ଷାର କ୍ୱାଲିଟି ଆପଣଙ୍କୁ ମିଳିଲାନି ବୋଲି ଅନ୍ୟତ୍ର ପୁଣି ପଇସା ଖର୍ଚ୍ଚନ୍ତି। ଖର୍ଚ୍ଚ ଉପରେ ଖର୍ଚ୍ଚ। ସ୍ୱାସ୍ଥ୍ୟ ପାଇଁ କ'ଣ ଦେଇନାହାନ୍ତି? ଦେଇଛନ୍ତି। ସେଇ ପଇସାରେ ଖୋଲା ହେଇଛି PHC, CHC, district headquarter hospital ସବୁ। କିନ୍ତୁ ସେଠି ଗଲାବେଳକୁ ଡାକ୍ତର ସାଙ୍ଗେ ସାଙ୍ଗେ ରେଫର କରିଦେଉଛି, ପଳେଇ ଯାଆନ୍ତୁ ଭୁବନେଶ୍ୱର। ଭୁବନେଶ୍ୱରରେ ପ୍ରାଇଭେଟ୍ ହସ୍ପିଟାଲ ଖୋଲା ହେଇଛି, ଆପୋଲୋ, କଳିଙ୍ଗ, କିମ୍ସ, ସମ୍ ହସ୍ପିଟାଲ, ଉତ୍କଳ ଇତ୍ୟାଦି ଇତ୍ୟାଦି। ତେଣୁ ଆପଣ କ'ଣ କରିବେ? ନାଚାର ଆସିବେ, ପୁଣି ଏଠି ଖର୍ଚ୍ଚ କରିବେ। ତେଣୁ ଥରେ ଦିଆହେଇଥିଲା ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ପଇସା, ସେଇଠି ସ୍ୱାସ୍ଥ୍ୟ ମିଳିଲାନି ବା ଆପଣ କ୍ୱାଲିଟି ପାଇଲେନି, ପୁଣି ଆସିଲେ ପ୍ରାଇଭେଟ୍ ବ୍ୟବସ୍ଥା ଉପରେ ଖର୍ଚ୍ଚ କଲେ। ଖର୍ଚ୍ଚ ଉପରେ ଖର୍ଚ୍ଚ, ଟ୍ୟାକ୍ସ ଉପରେ ଟ୍ୟାକ୍ସ, ବୋଝ ଉପରେ ନଳିତା ବିଡ଼ା। ସେମିତି ସିକ୍ୟୁରିଟି ବ୍ୟବସ୍ଥା। ଆମକୁ ତ ସୁରକ୍ଷା ଦରକାର, ସେଥିପାଇଁ ପୋଲିସ ଡିପାର୍ଟମେଣ୍ଟ ଅଛି, କିନ୍ତୁ ପୋଲିସ ଅନ୍ୟତ୍ର ବିଜି ଭିଆଇପି ମାନଙ୍କ କାମରେ। ତେଣୁ ଆପଣ ଘରେ ରଖୁଛନ୍ତି CCTV, ଆଉ କେହି କେହି ତାଙ୍କର ଅଫିସରେ, ଇଣ୍ଡଷ୍ଟ୍ରିରେ, ଘରେ ପ୍ରାଇଭେଟ୍ ସିକ୍ୟୁରିଟି, ଆଉ ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ବାଉନ୍ସର ମଧ୍ୟ ରଖୁଛନ୍ତି। ତେଣୁ ଗୋଟେ ଜାଗାରେ ଦେଇଛନ୍ତି ପଇସା, କିନ୍ତୁ ସେଠି ସେବା ମିଳିଲା ନାହିଁ। ତେଣୁ ଆପଣ ନିଜର ଓନ୍ ଆରେଞ୍ଜମେଣ୍ଟ କଲେ, ସେଠି ମଧ୍ୟ ପଇସା ଖର୍ଚ୍ଚ କଲେ। ଖର୍ଚ୍ଚ ଉପରେ ଖର୍ଚ୍ଚ। ବଡ଼ ଜିନିଷ ହେଲା ଆପଣଙ୍କର ବର୍ତ୍ତମାନ ଯେଉଁ ଟେଲିଫୋନ୍ ଆଉ ଇଣ୍ଟରନେଟ୍ ବ୍ୟବସ୍ଥା, ବିଏସ୍ଏନ୍ଏଲ୍ ହେଉଛି ଆମର ସଂସ୍ଥା। ସେଇ ଯେଉଁ ସଂସ୍ଥାଟି ଚାଲିଛି କାହା ପଇସାରେ? ଜନସାଧାରଣଙ୍କ ପଇସାରେ। ସେଥିରେ 2G, 3G, 4G, 5G, 6G ସବୁ କିଣା ହେଉଛି। କିନ୍ତୁ କେତେ ଜଣଙ୍କ ଘରେ ବର୍ତ୍ତମାନ ବିଏସ୍ଏନ୍ଏଲ୍ ଅଛି? ଇଭିନ୍ କେତେଟା ସରକାରୀ ଅଫିସରେ ବିଏସ୍ଏନ୍ଏଲ୍ ବର୍ତ୍ତମାନ ଅଛି ନା ଜିଓ, ଏୟାରଟେଲ୍? ତେଣୁ ଗୋଟେ ବ୍ୟବସ୍ଥା ଉପରେ ଖର୍ଚ୍ଚ ହେଇଛି, କିନ୍ତୁ ସେବା ଉପଲବ୍ଧ ନୁହଁ। ପୁଣି ତେଣୁ ଆମେ ଗଲେ ପ୍ରାଇଭେଟ୍ ବ୍ୟବସ୍ଥା ପାଖକୁ ଏବଂ ସେଠି ମଧ୍ୟ ଖର୍ଚ୍ଚ କଲେ। ଖର୍ଚ୍ଚ ଉପରେ ଖର୍ଚ୍ଚ। ଏଇ କଥାଟାକୁ ଆପଣ ଦେଖିବେ, ଆପଣଙ୍କର ବିଶ୍ୱାସରେ ମଧ୍ୟ ଏଇଟା ମିଳୁଛି। ଆପଣ ନିଜେ ବିଶ୍ୱାସ କରୁଛନ୍ତି ଯେ କର୍ମ ହେଉଛି ସବୁକିଛି। ଆପଣ କର୍ମବାଦୀ, କର୍ମରେ ବିଶ୍ୱାସ କରୁଛନ୍ତି। ଯଦି କରୁଛନ୍ତି, ପୁଣି ଦୌଡ଼ୁଛନ୍ତି ମନ୍ଦିର, ମସଜିଦ, ଚର୍ଚ୍ଚ ସବୁଆଡ଼େ। ପଇସା ଦେଉଛନ୍ତି କାହାକୁ? ପଣ୍ଡାକୁ, ପୂଜାରୀକୁ ଦେଉଛନ୍ତି, ପୋପକୁ ଦେଉଛନ୍ତି, ପାଦ୍ରୀକୁ ଦେଉଛନ୍ତି, ମୁଲ୍ଲାକୁ ଦେଉଛନ୍ତି। ତେଣୁ ଏଇଟା ହେଉଛି ବିଶ୍ୱାସ ଉପରେ ପୁଣି ବିଶ୍ୱାସ। ତେଣୁ କୁହନ୍ତୁ ଯେ ପ୍ରକୃତରେ ଆପଣ ଏଇ ଯେଉଁ ଡବଲ ଟ୍ୟାକ୍ସେସନ୍, ଖର୍ଚ୍ଚ ଉପରେ ଖର୍ଚ୍ଚ, ବୋଝ ଉପରେ ନଳିତା ବିଡ଼ା, ୟା ଉପରେ କେତେବେଳେ ସଚେତନ ହେଲେ, କେତେବେଳେ ଆବାଜ ଉଠେଇଲେ? ଇନକ୍ରେଡିବଲ୍ ଇଣ୍ଡିଆ, ଅଦ୍ଭୁତ ଭାରତ। ତେଣୁ ସମୟ ଆସିଛି, ଆପଣ ସଚେତନ ହୁଅନ୍ତୁ ଏବଂ ଆପଣଙ୍କର ମତାମତ ରଖନ୍ତୁ ଏଇ ଭିଡ଼ିଓରେ। Thank you very much. ନମସ୍କାର।